ମାନେ ମୁଁ ଆଜି ଆପଣମାନଙ୍କ ପାଖରେ ଅନ୍ୟ ଏକ ଜବ୍ ଇନଫର୍ମେସନ୍ ନେଇ ପହଞ୍ଚିଛି। ଭେକେନ୍ସିଟି ରହିଛି ବାଲେଶ୍ୱର ଏବଂ ସୋନପୁର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଡକୁମେଣ୍ଟ କ୍ରାଇଟେରିଆ, ଆବେଦନ ତାରିଖ, କେଉଁଠି ଆବେଦନ କରିବେ, ଆପ୍ଲାଏ କରିବେ, ସମସ୍ତ ଟପିକ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଅନୁରୋଧ କରିବି, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଆପଣ ସ୍କିପ୍ କରି କରି ଦେଖିଲେ ଆପଣ ଜାଣିପାରିବେ ନାହିଁ କେଉଁଠି ଆପଣ ଆବେଦନ କରିବେ, କ'ଣ ଡେଟ୍ ରହିଛି ଆପଣ ଜାଣିପାରିବେ ନାହିଁ। ଆପଣଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆମର ସମସ୍ତ ନୋଟିଫିକେସନର ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଯେମିତି ଅଛି ଓଡ଼ିଶା ରେଜିଷ୍ଟ୍ରେସନ ଅଫିସ୍ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟଟା ଅଛି ରେଜିଷ୍ଟ୍ରେସନ ଅଫିସରେ। କେଉଁଠି, କେଉଁ ରେଜିଷ୍ଟ୍ରେସନ ଅଫିସ୍ ଦେଖିପାରୁଥିବେ ଆପଣ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ସୋନପୁର ଏବଂ ବାଲେଶ୍ୱର। ସୋନପୁର ଏବଂ ବାଲେଶ୍ୱରରେ ରିସେଣ୍ଟଲି ପବ୍ଲିଶ କରିଛନ୍ତି କ'ଣ ନୋଟିଫିକେସନ୍, ଲେଟେଷ୍ଟ ଜବ୍ ନୋଟିଫିକେସନ୍। କ'ଣ ନୋଟିଫିକେସନ୍ ଅଛି? Post of security guard and GTO post. Interview ମୋଡ଼ରେ ଏଇଟା ହେଉଛି ରହିବ। Request all information about this Odisha registration office details now. ଦେଖନ୍ତୁ, ଏଇସବୁ ଲେଖା ହେଇଛି। ତାର ଯେଉଁ ହେଉଛି ଆମର ଡିଟେଲ୍ସ ରହିଛି, ଜବ୍ର ଡିଟେଲ୍ସ ରହିଛି। ଦେଖିବା ଭେକେନ୍ସି ଡିଟେଲ୍ସ କେତେ କ'ଣ ରହିଛି। ନମ୍ବର ଅଫ୍ ପୋଷ୍ଟ ରହିଛି 536 ପୋଷ୍ଟ। ଦେଖନ୍ତୁ, ବହୁତ ଭଲ ଭେକେନ୍ସି ଅଛି, କାହିଁକିନା ହେଉଛି ଏଇଥିରେ ହେଉଛି 10 ଆଉ +2ର ହେଉଛି ଯେଉଁମାନେ ଫେଲ୍ ବି କରିଥିବେ, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ ଇଏ ପାଇଁ। ଭେକେନ୍ସି ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିକ୍ୟୁରିଟି ଗାର୍ଡ଼ ପାଇଁ ରହିଛି ଦେଖନ୍ତୁ 240ଟି ପୋଷ୍ଟ ଏବଂ ଜିଟିଓ ପୋଷ୍ଟ ରହିଛି 126। ସେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗଲା। ଏବେ ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟରେ ସେମିତି 120 ଭେକେନ୍ସି ଅଛି, ଜିଟିଓ ଭେକେନ୍ସି ରହିଛି 50। ଦେଖନ୍ତୁ କ'ଣ ରହିଛି ଭେକେନ୍ସି, ଯେଉଁ ଜିଟିଓ ଏବଂ ସିକ୍ୟୁରିଟି ଗାର୍ଡ଼ କେଉଁଠି ପାଇବେ, ତାହା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ପ୍ରଥମେ ଜାଣିନେବା ତା କ୍ରାଇଟେରିଆ କ'ଣ ରହିଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠୁ ଆପଣ ନୋଟିଫିକେସନଟି ପାଇବେ। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି। ଆଉ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆପଣଙ୍କ ଅଫିସିଆଲ ନୋଟିଫିକେସନରୁ ପାଇଯିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇଦେବି କେଉଁଠି ଆପଣଙ୍କ ସେ ନୋଟିଫିକେସନଟି ରହିଛି। ଅଫିସିଆଲ ନୋଟିଫିକେସନ ଦେଖନ୍ତୁ, baleswar.nic.in, ଏଇଟା ହେଉଛି ୟାର ଅଫିସିଆଲ ନୋଟିସ୍ ଏବଂ ସମ୍ବଲପୁରର ଏଇଟା ହେଉଛି ww.subarnapur.nic.in। Gender ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିକୁ ଆପ୍ଲାଏ କରିପାରିବେ। No application fee, registration fee କୌଣସି ନାହିଁ। ଏଜ୍ ଲିମିଟ୍ ଅଛି ସିକ୍ୟୁରିଟି ଗାର୍ଡ଼ ପାଇଁ 21ରୁ 36 ବର୍ଷ ଏବଂ ଜିଟିଓ ପାଇଁ 21ରୁ 37 ବର୍ଷ। +3 ପାସ୍ କଲେ ଆମର ଜିଟିଓ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ 10 ଫେଲ୍ ମଧ୍ୟ କରିପାରିବେ। 10 +2 ଫେଲ୍ ଆପଣ ଯେଉଁ ଯାହା ବି କରିଥିଲେ, ଆପଣ ସିକ୍ୟୁରିଟି ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି ଆପଣଙ୍କ ଦେଖନ୍ତୁ 13,000ରୁ 19,000 ପାର୍ ମନ୍ଥ ଏବଂ ଜିଟିଏରେ ହାଇ ଲେବୁଲ୍ ଯେହେତୁ ସେଇ 37,000, ଯେହେତୁ +3 ଲେବୁଲ୍ ମାଗିଛି, 27,500ରୁ ସାଲେରୀ ଆପଣଙ୍କର ଆରମ୍ଭ ହେଉଛି। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କୁ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। କେବଳ ଆପଣ ଇଣ୍ଟରଭ୍ୟୁ ଦେବେ, କୌଣସି ପରୀକ୍ଷା ନାହିଁ। ଇଣ୍ଟରଭ୍ୟୁରେ ଆପଣ ପାସ୍ ହେଲେ ଆପଣଙ୍କୁ ଚାକିରି ହେଲା। ଦେଖନ୍ତୁ, ଜାଣିବା ବର୍ତ୍ତମାନ ଆପଣ ନୋଟିଫିକେସନ୍ କେମିତି ପାଇବେ, କେଉଁଠୁ ଆବେଦନ କରିବେ, କେଉଁଠୁ ଯାଇକି ତାର ଆବେଦନ କରିବେ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସୁବର୍ଣ୍ଣପୁରର ଅଫିସିଆଲ ୱେବସାଇଟ୍। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କୌଣସି ଭ୍ରାନ୍ତ ଧାରଣା ଭିତରେ ରଖୁନି। ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣପୁର ଅଫିସିଆଲ ୱେବସାଇଟ୍। ଆପଣ ଯିବେ ସିଧା ନୋଟିସ୍କୁ। ନୋଟିସ୍ରେ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଦେଖିପାରୁଥିବେ ଆପଣ, ସେଇଠି ଆପଣ କ୍ଲିକ୍ କଲେ ତାପରେ ଆପଣମାନେ ଦେଖି ପାରୁଥିବେ ଏଇଠି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍। ଆପଣମାନେ ଡିଷ୍ଟ୍ରିକ୍ଟରେ ଯେତିକି ଆପଣଙ୍କର ଯେଉଁ ଭେକେନ୍ସି ଆସେ ଆପଣଙ୍କର ହେଉଛି ସୁବର୍ଣ୍ଣପୁରରେ, ଏଇ ସୁବର୍ଣ୍ଣପୁର ଅଫିସିଆଲ ୱେବସାଇଟ୍ରେ ବାହାରୁଛି। ଦେଖନ୍ତୁ, ତାପରେ ବି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ ପାଇଁ ତାପରେ ବି ନୋଟିଫିକେସନ୍ ଆସିଛି। ତା ଭିଡ଼ିଓ ମୁଁ ଆପଣଙ୍କୁ ପର ଭିଡ଼ିଓରେ ନେଇ ଆସିବି। ଦେଖନ୍ତୁ, ତାପରେ ଗେଷ୍ଟ ଟିଚର ପାଇଁ ମଧ୍ୟ ନୋଟିଫିକେସନ୍ ଆସିଛି। ଏବେ ଆମେ ଏଇ ଭିଡ଼ିଓରେ ଦେଖିବା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଯେଉଁ ସୁବର୍ଣ୍ଣପୁରରେ ଆସିଛି, ତାର ଯେଉଁ ଦେଖିବା କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଇଠୁ ଭ୍ୟୁ କଲେ, ଭ୍ୟୁ କଲା ପରେ ଆପଣମାନଙ୍କୁ ଦେଖିବେ ପୁରା ନୋଟିଫିକେସନଟି ଆପଣମାନଙ୍କ ଆଗରେ ଶୋ କରୁଛି। ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁଟା କେଉଁଠି ହେବ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ବ୍ଲକରେ ଅଛି, ଏଇ ବ୍ଲକରେ ଆପଣଙ୍କର ଏଇ ଯେଉଁ କ'ଣ ଡୁଙ୍ଗୁରିପାଲି ବ୍ଲକରେ ଅଛି। ବ୍ଲକ ଅଫିସରେ ସେଟା ହେଉଛି ଇଣ୍ଟରଭ୍ୟୁଟି ହେବ ବ୍ଲକ ଅଫିସରେ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଲେଖା ହେଇଛି ଦେଖନ୍ତୁ, 1/8/2023 ଏବଂ ଟାଇମ୍ ଲେଖା ହେଇଛି 10ଟା AM two 3ଟା AM।
ସେଇଭଳିଆ ଦେଖିପାରୁଥିବେ ଆପଣ, ସମସ୍ତ ବ୍ଲକରେ ଲେଖା ହେଇଛି, ବ୍ଲକର ଭେନ୍ୟୁ ଲେଖା ହେଇଛି, ଡେଟ୍ ଲେଖା ହେଇଛି, 1 ତାରିଖ, 2 ତାରିଖ, 3, 4, 5, 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହେଉଛି ଇଣ୍ଟରଭ୍ୟୁଟି ହେବ। ଦେଖିପାରୁଥିବେ ଆପଣ ଯଦି ଯେଉଁ ପେପର ଫ୍ଲାସ୍ ନୋଟିଫିକେସନଟା ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ, SIS ଯେଉଁ ସିକ୍ୟୁରିଟି ସର୍ଭିସ୍ ରହିଛି, ଆପଣମାନେ ସୁରକ୍ଷା କର୍ମୀ 13,000 19,000, 13,000ରୁ 19,000 ପର୍ଯ୍ୟନ୍ତ ଦରମା ପାଇବେ। ଫେଲ୍ ପାସ୍ ସମସ୍ତେ ମଧ୍ୟ ହେଇପାରିବେ। ଦେଖନ୍ତୁ, 100% ପ୍ଲେସମେଣ୍ଟ। ଦେଖନ୍ତୁ, କେଉଁଠି ରହିବ, କାର୍ଯ୍ୟସ୍ଥାନର ନାଁ ଲେଖା ହେଇଛି। ଦେଖନ୍ତୁ, ବିର୍ଲା ଟାୟାର, ଦେଖନ୍ତୁ, L&T hall, NALCO, Tata, Jindal, IOCL। ଦେଖିପାରୁଥିବେ ଆପଣ କେତେ ବଡ଼ ବଡ଼ କମ୍ପାନୀରେ ଚାକିରି। ଏବେ ଦେଖିଲେ ସୁବର୍ଣ୍ଣପୁର ଯେଉଁ ଭେକେନ୍ସି ଦେଖିଲେ, ଆମେ ଦେଖିବା ଏବେ ବାଲେଶ୍ୱର ଭେକେନ୍ସି। ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ସେମିତି ଆମେ ଦେଖିଲେ, ବାଲେଶ୍ୱର ଅଫିସିଆଲ ୱେବସାଇଟ୍କୁ ଗଲେ, ଅଫିସିଆଲ ୱେବସାଇଟ୍ରେ ଆମେ ଏବେ ଯିବା। ଦେଖନ୍ତୁ, ଏ ନୋଟିଫିକେସନକୁ ଯିବା, ନୋଟିଫିକେସନରୁ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ରିକ୍ୱାରମେଣ୍ଟକୁ ଯିବା। ରିକ୍ୱାରମେଣ୍ଟକୁ ଯାଇସାରିଲା ପରେ ଦେଖିପାରୁଥିବେ ଆପଣ, ଏ ଯେଉଁ ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱର ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱର, ତାର ନୋଟିଫିକେସନଟା ଆମେ ଦେଖିଲେ ଆମେ ଜାଣିପାରିବା ଯେ କ'ଣ କେଉଁଠି ଅଛି ଭେକେନ୍ସିଟି, କେବେ ତାର ହେଉଛି ଆବେଦନ ତାରିଖ ରହିଛି। ଦେଖନ୍ତୁ, ଇଏ ମଧ୍ୟ ସେମିତି ଲେଖା ହେଇଛି। ସେଟା ସେଇଠି ଥିଲା। ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିଲେ, ଏଇଟା ଥିଲା ହେଉଛି କ'ଣ ସୁବର୍ଣ୍ଣପୁର ର ହେଉଛି ନୋଟିସଟି ଥିଲା, ଏଇଟା ହେଉଛି ବାଲେଶ୍ୱରର ନୋଟିସ୍। ଦେଖିପାରୁଥିବେ, SIS ର ଫୁଲ୍ ଫର୍ମ ହେଉଛି ସିକ୍ୟୁରିଟି ଆଣ୍ଡ ଇଣ୍ଟେଲିଜେନ୍ସ ସର୍ଭିସ୍। ଦେଖିପାରୁଥିବେ ଆପଣ, SIS ଯେଉଁ ନୋଟିସଟି ବାହାର କରିଛି। ଏଠାରେ ମଧ୍ୟ ସେମିତି ବିର୍ଲା, ନାଲକୋ, ଜିନ୍ଦଲ, ଆପଣ ଏମିତି ବଡ଼ ବଡ଼ ସବୁ କମ୍ପାନୀରେ ଆପଣ ସିକ୍ୟୁରିଟି ଏବଂ GTO post ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ସବୁ ଲେଖା ହେଇଛି। ଦେଖନ୍ତୁ, କେତେ କ'ଣ ଆପଣଙ୍କୁ ସୁବିଧା ମିଳିବ, କ'ଣ ନାହିଁ। ଆପଣ ଯାଇ ମୋ ଡିସ୍କ୍ରିପସନରୁ ଏ ଲିଙ୍କ ମଧ୍ୟ ଡାଇରେକ୍ଟ ଲିଙ୍କ ପାଇପାରିବେ। ଖାଲି ଆପଣମାନେ ଦେଖିନିଅନ୍ତୁ। ବାହାନଗାରେ ଆପଣଙ୍କର 29/7/2023 ଦିନ ଆପଣଙ୍କର ଅଛି ହେଉଛି ଇଣ୍ଟରଭ୍ୟୁ। ବସ୍ତାରେ ଅଛି 1/8/2023, ଭୋଗରାଇରେ ଅଛି 2/8/2023। ଏ ସମସ୍ତ ଆପଣଙ୍କର ବ୍ଲକ ଅଫିସରେ ହେବ ଯେଉଁ ଇଣ୍ଟରଭ୍ୟୁଟି ହେବ। ଦେଖିପାରୁଥିବେ, ଆପଣମାନଙ୍କୁ ସବୁ ଏଇଠି ଦେଖନ୍ତୁ, ସବୁ ସୋ ଅଛି। ଆପଣମାନେ ଯେଉଁଠି ଚାହିଁଲେ ଆପଣ ଯାଇକି ସେଇଠି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, 10ଟା ବର୍ତ୍ତମାନ ଲେଖି ଦିଆଯାଇଛି। ଦେଖନ୍ତୁ, ବ୍ଲକ ମିଟିଂ ହଲ୍ରେ, ସମସ୍ତ ବ୍ଲକରେ ବ୍ଲକର ଯେଉଁ ହଲ୍ ଅଛି, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ 10 ଘଟିକାରୁ ଆପଣଙ୍କର 3 ଘଟିକା ପର୍ଯ୍ୟନ୍ତ। ଆପଣ ସମସ୍ତ ସାର୍ଟିଫିକେଟ୍ ନେବେ। କ'ଣ ସାର୍ଟିଫିକେଟ୍ ନେବେ? ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଅରିଜିନାଲ ଏବଂ ଜେରକ୍ସ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ପଢ଼ନ୍ତୁ ଏତିକି। ଶିକ୍ଷାଗତ ଯୋଗ୍ୟତା ପ୍ରମାଣ ପତ୍ରର ଅରିଜିନାଲ ଏବଂ ଜେରକ୍ସ, ଆଧାର କାର୍ଡ଼ର ଅରିଜିନାଲ ଏବଂ xerox, passport size photo, medical certificate। ଆପଣମାନଙ୍କୁ ଏତିକି ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ହଲ୍କୁ ଯିବାକୁ ପଡ଼ିବ ଏବଂ ଆପଣମାନେ ଇଣ୍ଟରଭ୍ୟୁର ସିଲେକ୍ସନ୍ ହେଲେ ଆପଣମାନଙ୍କୁ ଏକ ସ୍ଥାୟୀ ଚାକିରି ମିଳିପାରିବ। ଦେଖନ୍ତୁ, ୟାର ଟର୍ଣ୍ଣଓଭର ଦେଖିପାରୁଥିବେ ଆପଣଙ୍କର, ୟାର କର୍ମଚାରୀମାନଙ୍କର ସ୍ଥାୟୀ ରୂପରେ କାର୍ଯ୍ୟ କରୁଛନ୍ତି କେତେ, ତାହା ଲେଖା ହେଇଛି, ଦେଖିପାରୁଥିବେ। ଏପଟେ ଲେଖା ହେଇଛି ଚାକିରି ସମୟରେ ମିଳୁଥିବା ସୁବିଧା, ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି ତାର ଆପଣଙ୍କୁ ସବୁ। ଦେଖନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ବି ରହିଛି, PF ରହିଛି, ଇନ୍ସୁରାନ୍ସ ରହିଛି, ମେଡ଼ିକାଲ ସୁବିଧା ରହିଛି। ଦେଖନ୍ତୁ, ଗ୍ରାଚୁଟି ରହିଛି, ପେନସନ୍ ଯୋଜନା ମଧ୍ୟ ରହିଛି, ପ୍ରମୋସନ୍ ରହିଛି, ଏଥିରେ ବେତନ ବୃଦ୍ଧି ସମସ୍ତ ମଧ୍ୟ ଅଛି। ସ୍ଥାୟୀ ଚାକିରି ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି ପୁରା ସ୍ଥାୟୀ ଚାକିରି, ପରମାନେଣ୍ଟ ଚାକିରି। ଏଇଟା ହେଉଛି ଅସ୍ଥାୟୀ ଚାକିରି ନୁହେଁ। ଆପଣମାନେ ଦେଖିପାରୁଥିବେ, ପ୍ରଶିକ୍ଷଣ ପରେ ପ୍ରତି ଶିକ୍ଷାର୍ଥୀଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି। ଆପଣମାନେ ଦେଖିପାରୁଥିବେ, ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣଙ୍କୁ 65 ବର୍ଷ ଆଗରୁ କେହି ମଧ୍ୟ ବାହାର କରାଯାଇପାରିବ ନାହିଁ। ଥରେ ଆପଣ ସେଇଠି ଯେଉଁ ଭର୍ତ୍ତି ହେଲେ, ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଆପଣ ସ୍ଥାୟୀ ଚାକିରିରେ ରହିପାରିବେ। ଧନ୍ୟବାଦ। ଏହା ରହିଥିଲା ଆଜିର ଆମର ଲେଟେଷ୍ଟ ଇନଫର୍ମେସନ୍। ଏମିତି ଲେଟେଷ୍ଟ ଏବଂ ଜେନୁଇନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.